ବ୍ରହ୍ମପୁର ଡାକ୍ତର ଶୋଭିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ତଳ କୋର୍ଟଙ୍କ ନିର୍ଦ୍ଦେଶକୁ କାୟମ ରଖିଲେ ହାଇକୋର୍ଟ। ତପସ୍ୱିନୀଙ୍କ ଭରଣ ପୋଷଣ ବାବଦରେ ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ମାଲକାନଗିରିରେ ଗ୍ରହ ଶାନ୍ତି ନାଁରେ ଘରେ କଳାକନା ବୁଲାଇଲେ ସାଧକ। ଗ୍ରହ ଦୋଷ ଥିବାରୁ ଶ୍ୱଶୁର ଘର ଲୋକ ପାରାଦୀପରୁ ଆଣିଥିଲେ ଦୁଇ ସାଧକ। ପୂଜାର୍ଚ୍ଚନା କରିବା ପରେ 2 ଦିନ ପାଇଁ ବେଡରୁମ୍ ଖୋଲିବାକୁ ମନା କରିଥିଲା ଠକ ସାଧକ। ଚିଲିକା ଟାପୁରେ କେମିତି ଅଛି ମତ୍ସ୍ୟଜୀବୀଙ୍କ ଗାଁ? ବିଚ୍ଛିନ୍ନାଞ୍ଚଳଙ୍କ ଭଳି ଦିନ କାଟୁଛନ୍ତି କୃଷ୍ଣପ୍ରସାଦ ବ୍ଲକ ମଇଁଷା ଓ ବ୍ରହ୍ମପୁର ଗ୍ରାମବାସୀ। ରାସ୍ତାଘାଟର ହୋଇନି ଉନ୍ନତିକରଣ। ଗମନାଗମନ ପାଇଁ ଚିଲିକା ନୀଳ ଜଳରାଶିରେ ଡଙ୍ଗା ଭରସା। ଗଞ୍ଜାମ ପାତ୍ରପୁର ପ୍ରଚାର ମଇଦାନରେ ଚିକିଟି ଯୁବରାଜ। ତେଲୁଗୁ ଭାଷାଭାଷୀର ଭୋଟରଙ୍କ ଉପରେ ନଜର। ସେପଟେ ଜୟପୁରରେ ସ୍ୱାମୀଙ୍କ ସାଇକେଲରେ ବସି ପ୍ରଚାର କରୁଛନ୍ତି ଜୟପୁର ଜୋନ୍ 1ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ। ବାସଚ୍ୟୁତଙ୍କ ଭୋଟ ବର୍ଜନ ଚେତାବନୀ। ଅନୁଗୁଳ ସମଲ ବ୍ୟାରେଜ ପ୍ରକଳ୍ପ ଭିଟାମାଟି ଛାଡ଼ିବାର 40 ବର୍ଷ ପରେ ବି ମିଳୁନି ମୌଳିକ ସୁବିଧା। ଥଇଥାନ ନୀତିରେ ବିସ୍ଥାପିତ ପରିବାର ସଦସ୍ୟଙ୍କୁ ଚାକିରି ମିଳିନଥିବା ଅଭିଯୋଗ। 2 ମାସ ଭିତରେ ସ୍କୁଲ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ କଟକଣା ଭିତରେ କେମିତି ହେବ ପାଠପଢ଼ା ଜଣାଇବେ ରାଜ୍ୟ ସରକାର। ବିଶେଷଜ୍ଞ କହିଲେ କୋଭିଡ କମିଥିବାରୁ ତୁରନ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି କରନ୍ତୁ ସରକାର। ବିଦେଶୀ ଗ୍ରାଉଣ୍ଡରେ ନିଜର ପାରଦର୍ଶିତା ଦେଖାଇବେ ଓଡ଼ିଆ ପୁଅ। ଥାଇଲାଣ୍ଡ ପ୍ରିମିୟମ ଲିଗ୍ ଖେଳିବେ ଗୁଣୁପୁରର ସୁରେଶ ନାଗ। 60 ଜଣିଆ ଖେଳାଳି ତାଲିକାରେ ହେଲେ ସାମିଲ।